ନମସ୍କାର। ମହାବିଷୁବ ପଣା ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଆଉ ମହାବୀର ଜୟନ୍ତୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ଆଶା କରୁଛି ଆଉ ଭଗବାନଙ୍କୁ ବି ଡାକୁଛି, ସମସ୍ତେ ଆପଣମାନେ ଭଲରେ ରୁହନ୍ତୁ, ମୁଁ ବି ମଧ୍ୟ ଭଲରେ ଥାଏ, ଯାହାକି ଆପଣମାନଙ୍କୁ ମୁଁ ନୂଆ ନୂଆ ରେସିପି ଆଉ ଏମିତି ନେଇକି ଆସୁଥିବି। ଆଉ ଆଜି ଗୋଟେ ରେସିପି ଆଣିଛି, ବହୁତ ଭଲ ରେସିପି, ଆପଣମାନେ ନିଶ୍ଚିତ ତାକୁ ଟ୍ରାଏ କରିବେ। ସେ ରେସିପିଟା ଭୋଗ ଅଛି, ପଣା ସଂକ୍ରାନ୍ତିର ଭୋଗଟା ଅଛି। ମୁଁ ତ ସକାଳୁ ସକାଳୁ ପୂଜା କରିବା ଆଗରୁ ଆପଣମାନଙ୍କୁ ଦେଖେଇଦେବି, କିନ୍ତୁ ଆପଣମାନେ ତାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ ଆଉ ଲାଇକ୍ ସେୟାର ନିଶ୍ଚିତ ଭାବରେ କରିବେ, କାହିଁକିନା ମୁଁ ଏତେ ମର୍ଣ୍ଣିଂରୁ ଆପଣମାନଙ୍କ ପାଖକୁ ନେଇକି ଆସୁଛି। ତ ଆସନ୍ତୁ ଦେଖିବେ ସେ ରେସିପିଟା। ଫ୍ରେଣ୍ଡସ୍, ମୁଁ ପଣା ସଂକ୍ରାନ୍ତିର ସ୍ପେଶାଲ ଭୋଗ କେତେ ସୁନ୍ଦର ଟେଷ୍ଟରେ ଆଉ ନେଇ ଆସିବି ଆପଣମାନଙ୍କ ପାଖକୁ, ଆଉ ବହୁତ ସୁନ୍ଦର ଲାଗିବ ବି। ଆପଣମାନେ ନୂଆ ପ୍ରକାରର ହିଁ ବନେଇବେ ଏଇଟା, ଆପଣମାନେ ଭୋଗ କରିପାରିବେ ଏଇ ଟାଇପ୍ର ବନେଇକି। ତ ଆସନ୍ତୁ, ପୁରା ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଖୁସି କରିଦେବା ଭଳି ରେସିପି ପ୍ରସାଦ, ଯେଉଁଟାକି ଆପଣମାନେ ଆଜି ଭୋଗ ତାକୁ ଲଗେଇବେ। ଦେଖନ୍ତୁ, ଆଜି ଯଦି ବି ଆପଣ ଭିଡ଼ିଓ ଦେଖିବାରେ ଲେଟ୍ ହେଇଯାଇପାରେ, ତ ଆପଣ ଆଉ କେଉଁଦିନ ବି ଏଇ ପ୍ରୋସେସ୍ରେ ହିଁ ପଣା କରିକି ଭୋଗ ଦେବେ, ଦେଖିବେ ବହୁତ ଭଲ ଲାଗିବ। ତ ଆସନ୍ତୁ ଦେଖନ୍ତୁ ମୁଁ କ'ଣ କ'ଣ ନେଇକି ଏ ପଣା ଭୋଗଟା କରିବି। ପ୍ରଥମେ ମୁଁ ଏଇଠି ଦୁଇ ପ୍ରକାର ଛତୁଆ ନେଇଛି। ଏଇଟା ଅଛି ଫ୍ରେଣ୍ଡସ୍ ବୁଟ ଛତୁଆ, ଏଇଟା ଅଛି କାଜୁ ଆଲମଣ୍ଡ ସବୁ ମିଶିକି ସେ ଛତୁଆ ଅଛି, ଗହମ ଆକୁ ମିଶେଇକି ଇଏ ଗୋଟେ ହାତରେ ମୁଁ ପ୍ରିପେୟାର କରିଛି। ଏଇଟା କିଛି କିସମିସ୍ ନେଇଛି, ଏମିତି ଗୋଟେ ଖାଲି ବାଉଲରେ ନେଇଛି। ଆଉ ମେନ୍ ଏଥିରେ ଲାଗିବ କଞ୍ଚା ଆମ୍ବ, ଯେଉଁଟାକି ଏବେ ମାର୍କେଟରେ ଆଭେଲେବୁଲ୍ ବି ଅଛି। ତ କଞ୍ଚା ଆମ୍ବ ମୁଁ ଏଠି ରଖିଛି, ଆପେଲ୍ ରଖିଛି, ପିଜୁଳି, ଏଇଟା ଆମ ବାରି ପିଜୁଳି ଅଛି ଫ୍ରେଣ୍ଡସ୍, ମୁଁ ଏଇଥିରେ ବନେଇବି। ଆପଣମାନେ ଏବେ ଯେଉଁ ମାର୍କେଟରେ ପିଜୁଳି ଅଛି ସେଥିରେ ବି କରିପାରିବେ। ଏଠି କିଛି ଅଙ୍ଗୁର ବା ଗ୍ରେପ୍ସ ରଖିଛି, ଏଠି ଡାଳିମ୍ବ ମଞ୍ଜି ରଖିଛି, କାଜୁ ରଖିଛି, ପାଣି ଗୋଟେ ଗ୍ଲାସ୍ ଛୋଟରେ ରଖିଛି, କ୍ଷୀର ଏଇଟା ମେନ୍ ଅଛି, ଏଥିରେ ବି ଲାଗିବ। ଗୋଟେ ବଡ଼ ଗ୍ଲାସ୍ରେ କ୍ଷୀର ରଖିଛି, କଦଳୀ ଚାରିଟା ରଖିଛି, ରସଗୋଲା ଭୋଗର ମିଠା ଏଥିରେ ଲାଗିବ, ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ଆପଣ ମିଠା ରଖିବେ, ଯଦି ବି ମିଠା ଆପଣଙ୍କୁ ନ ଭଲ ଲାଗିବ ତ ଏଥିରେ ଆଡ଼୍ କରିବେ ନାହିଁ। ତ ତାପରେ ଫ୍ରେଣ୍ଡସ୍, ମୁଁ କ'ଣ କରିଛି, ଏମିତି ଗୋଟେ ସବୁ ଫ୍ରୁଟ୍ସକୁ ମୁଁ ଆଗେ କାଟି ଦେଉଛି, ତାପରେ ଆପଣମାନଙ୍କୁ ସହଜରେ ଦେଖେଇଦେବି। ତାପରେ ଫ୍ରେଣ୍ଡସ୍, ମୁଁ ସେଠି ଫ୍ରୁଟ୍ସଟା ଛଡ଼େଇ ସାରିଛି, କାଟି ଦେଇଛି। ତାପରେ ଏବେ ମୁଁ ବାନାନାକୁ ଛଡ଼େଇ ଦେଉଛି। ମୁଁ ଏଠି ଫ୍ରେଣ୍ଡସ୍ ଦୁଇଟି ବାନାନାରେ ବନେଇବି, ବାକି ତକ ରଖିଦେବି। ତ ଶିରାଟା ବି ଏଥିରେ ଆଡ଼୍ କରିଦେଉଛି, କିଛି ଡାଳିମ୍ବ ଦେଇଦେଉଛି। ଏଇଠି ଦେଖନ୍ତୁ, ମୁଁ ଫ୍ରୁଟ୍ସକୁ ସବୁ କାଟି ଦେଇଛି। ଏଠି ଆମ୍ବ ବି କାଟିଦେଲି, ପିଜୁଳି କାଟିଦେଲି। କାଜୁ ଦେଇଦେଲି, କିସମିସ୍ ଆଡ଼୍ କରିଦେଲି। ମୋର ଏଇଟା ପୁରା କମ୍ପ୍ଲିଟ୍ ଭାବରେ ଫୁଲ୍ ହେଇଗଲା, ତ ମୋତେ ଆଉ ଗୋଟେ ବାଉଲ୍ ଆଣିକି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏମିତି ଗୋଟେ ବଡ଼ ବାଉଲ୍ ଆଉ ଗୋଟେ ନେଇ ଆସିଲି। ତାପରେ ବୁଟ ଛତୁଆ ଦେଇଦେଲି ଆଉ ମିକ୍ସ ଛତୁଆଟା ଦେଇଦେଲି। ଆପଣଙ୍କ ଅପସନାଲ୍ ଅଛି, ଚାହିଁଲେ ଗୋଟେ ଛତୁଆରେ ଆପଣମାନେ ବନେଇ ପାରିବେ। ମୁଁ କିନ୍ତୁ ଏଠି ଦୁଇଟା ଛତୁଆରେ ବନେଇଛି ଟେଷ୍ଟ ପାଇଁ। ତ କ୍ଷୀର ମୁଁ ପୁରା ଦେଇଦେଉଛି, ପୁରା 500 ml କ୍ଷୀର ଅଛି ଫ୍ରେଣ୍ଡସ୍। ମୁଁ ଚାହୁଁଛି କେତେ ଜଲ୍ଦି ଭିଡ଼ିଓଟା ହେଇଯାଉ, ହେଲେ ହିଁ ମୁଁ ଯାଇକି ଭୋଗ କରିପାରିବି। ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ସକାଳୁ ସକାଳୁ ପ୍ରଥମେ ହିଁ ଭୋଗ ପ୍ରସ୍ତୁତ କରିଦେଉଛି। ତାପରେ ଆଉ ଟିକେ ପାଣି ମୁଁ ଦେଇଦେଉଛି ଛୋଟ ଗ୍ଲାସ୍ରେ ଗ୍ଲାସ୍। ମୁଁ ଆପଣମାନେ ଚାହିଁଲେ ଫ୍ରେଣ୍ଡ ତା ଦେହରେ ଗୁଡ଼ ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଠି ଗୁଡ଼ ଦେଇନି, ଅଲରେଡ଼ି ମିଠା ଦେଇଛି ବୋଲି ସେଇଟା ମିଠା ହେଇଯାଇଥିବ। କିନ୍ତୁ ଟିକେ ବି ହଉ, ମୁଁ ଯେତେବେଳେ ଠାକୁର ଘରକୁ ଯିବି, ମୋର ସେଇଠି ଗୁଡ଼ ଅଛି, ମୁଁ ଟିକେ ଆଡ଼୍ କରିଦେବି। ତ ଆପଣମାନେ ଚାହିଁଲେ ବି ଗୁଡ଼ ଆଡ଼୍ କରିବେ ଏଥିରେ, ନହେଲେ ଏମିତି ବି ଖାଇପାରିବେ। ତାକୁ ଭଲସେ ମିକ୍ସ କରିସାରିଲା ପରେ ଧୀରେ ଧୀରେ ସମସ୍ତ ଫ୍ରୁଟ୍ସ ଆଉ ମିଠା ଆଡ଼୍ କରିଦେବେ। ଥରେ ଫ୍ରେଣ୍ଡସ୍ ନିଶ୍ଚିତ ଭାବରେ ଟ୍ରାଏ କରିବେ। ହାତରେ କଦଳୀକି ଚକଡ଼ି ଦେବେ। ତାପରେ ଆଦେରେ ଯଦି ଖଜୁର ବି ଚାହିଁଲେ ଆଡ଼୍ କରିପାରିବେ।
ସେଇଟା ଜଷ୍ଟ ମାନେ ଏମିତି ସୁନ୍ଦର ପାଇଁ, କିନ୍ତୁ ଏଇଥିରେ ପଣା ହିଁ ଆପଣମାନେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ୟୁନିକ୍ ବି ଅଛି। ତ ଫ୍ରେଣ୍ଡସ୍, ଦେଖିଲେ, ତାପରେ ମୁଁ କିଛି ଗ୍ରେପ୍ସ ଦେଇଦେଉଛି ସୁନ୍ଦର ପାଇଁ। କିଛି ପୋମେଗ୍ରାନେଟ୍ ସିଡ଼୍ସ ଦେଇଦେଉଛି ବା ଡାଳିମ୍ବ ମଞ୍ଜି ଦେଇଦେଉଛି। ତ ଫ୍ରେଣ୍ଡସ୍, ମୁଁ ଜଲ୍ଦି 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 ଯାଉଛି, ଭୋଗ କରିବି, ମୋର ଲେଟ୍ ହେଇଗଲା ଅଲରେଡ଼ି। ତ ଦେଖିଲି ଫ୍ରେଣ୍ଡସ୍, କେମିତି ହେଇଛି କମେଣ୍ଟସରେ ନିଶ୍ଚିତ କହିବେ। ତ ମୁଁ ବିଦାୟ ନେଉଛି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। ବାଏ, ଟେକ୍ କେୟାର, ନମସ୍କାର,